ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନଙ୍କର ମନରେ ପ୍ରଶ୍ନ ଆସୁଥିବ, ଆମେ ଏକ୍ଜାମ୍ ହଲ୍କୁ ଯିବୁ, କେମିତି କ'ଣ ଲେଖିବୁ, କେମିତି କରିବୁ, ମାନେ ଗୋଟେ ଡର ଆସିଯାଇଥାଏ। ଆମେ ଏକ୍ଜାମ୍ ହଲ୍ରେ ମାନେ ପହଞ୍ଚିବୁ କେତେବେଳେ, କେମିତି କ'ଣ, ଯାହା ବି ସବୁ ମୁଁ ତୁମମାନଙ୍କୁ କହୁଛି, ଠିକ୍ ଅଛି? ସମସ୍ତେ ଟିକେ ଏଣ୍ଡ ତକ୍ ଏ ସର୍ଟ ଭିଡ଼ିଓଟାକୁ ଶୁଣନ୍ତୁ। ଆମେ ଯେତେବେଳେ ଏକ୍ଜାମ୍ ହଲ୍କୁ ବା କୌଣସି ଗୋଟେ ସାକ୍ଷାତକାରକୁ ଯାଇଥାନ୍ତି ନା, ସବୁବେଳେ ଆମକୁ ଅଧଘଣ୍ଟେ 15-20 ମିନିଟ୍ ଆଗରୁ ନିହାତି ପହଞ୍ଚିଯିବା ଉଚିତ। କାହିଁକି? ଗୋଟେ ପିଲା 15-20 ମିନିଟ୍ ଆଗରୁ ପହଞ୍ଚିଛି, ଗୋଟେ ପିଲା ପୁରା ମାନେ କ'ଣ ଏକ୍ଜାମ୍ ତୁମମାନଙ୍କର ଧରିନିଅ 11ଟା, ଗୋଟେ ପିଲା 11ଟା ବାଜିବାକୁ 5 ମିନିଟ୍ ଥିବ ପହଞ୍ଚିବ। ସେ ଦୁଇ ଜଣ ପିଲାଙ୍କୁ ସେଇ ସମୟରେ ଲକ୍ଷ୍ୟ କରିବ, ସେ ଦୁଇ ଜଣ ପିଲାଙ୍କୁ ହିଁ ସେଇ ସମୟରେ ଲକ୍ଷ୍ୟ କରିବ, ହେଲା। ଗୋଟେ ପିଲା ପୁରା ରିଲାକ୍ସରେ ବସିଥିବ, ରିଲାକ୍ସରେ ମାନେ ଯେଉଁ ଝାଳ ଫାଳ କିଛି ହେଇନଥିବ, ପୁରା ଭଲସେ ବସିଥିବ, ହେଲା, ଭଲସେ ବସିଥିବ। କାହିଁକିନା ସେ ଅଲରେଡ଼ି ଆଗରୁ ଆସିକି ପୁରା ଅଛି, ତାର କେଉଁଠି ପଡ଼ିଛି କ'ଣ ନାହିଁ ସବୁ ଦେଖିକି ସେ ପୁରା ରିଲାକ୍ସରେ ବସିଛି। ଯିଏ 5 ମିନିଟ୍ ପୂର୍ବରୁ ଆସିଥିବ ସିଏ କ'ଣ କରିବ? ଆରେ ମୋର କେଉଁଠି ପଡ଼ିଛି, କ'ଣ ହେଲା, କେଉଁଠି ହେବ, କେଉଁଠି କେମିତି ହେବ, କ'ଣ ନିଆଯିବ ଭିତରକୁ, ଏଇ ଟେନସନ୍ରେ ସିଏ ଥିବ। ଯାହାଫଳରେ କି ତା'ର ବହୁତ କିଛି କୋଶ୍ଚିନ୍ ବି ମାଇଣ୍ଡରୁ ସବୁ ଯାଉଥିବ, ମାନେ ବହୁତ ମାନେ ମାଇଣ୍ଡକୁ ଆହୁରି ବହୁତ ସାରା ଏଇ ଟେନସନ୍ ଗୁଡ଼ାକ ପଶିଥିବ। ରିଲାକ୍ସ ନ ରହିଲେ ସବୁ କୋଶ୍ଚିନ୍ ଗୁଡ଼ାକ ବି ମାନେ ମାଇଣ୍ଡକୁ ଆସିବନି, ତା'ର ଆନ୍ସର୍ କ'ଣ ହେବ ବୋଲି, ବୁଝିପାରୁଛ ତ? ସେଥିପାଇଁ ଯଦି ତୁମେମାନେ ଯାଉଛ, ହଁ, ସେମିତି କିଛି ଇନସିଡେଣ୍ଟ ହେଲା, ମାନେ ରାସ୍ତାରେ କିଛି ଜାମ୍ ଅଛି କି କ'ଣ, ତ ସିଏ ଗୋଟେ ଅଲଗା କଥା। ସେଥିପାଇଁ ଆମକୁ ତା ପୂର୍ବରୁ ଆହୁରି ବହୁତ ପୂର୍ବରୁ ଚେଷ୍ଟା କରିବାକୁ ପଡ଼ିବ ଯିବା ପାଇଁ, ଠିକ୍ ଅଛି? ତ ତୁମେମାନେ ଯେଉଁ ଟାଇମ୍ ତୁମମାନଙ୍କର ଏକ୍ଜାମ୍ର ଟାଇମ୍ ରହିଛି, ସବୁ ପିଲାମାନଙ୍କୁ କହୁଛି, ସବୁ ଏକ୍ଜାମ୍ର ପିଲାମାନଙ୍କୁ ଏ ଭିଡ଼ିଓଟା କାମ ଦେବ। ତ ଯେତେବେଳେ ତୁମ ଟାଇମ୍ ଅଛି ନା, ସବୁବେଳେ ଚେଷ୍ଟା କର 15-20 ମିନିଟ୍ ପୂର୍ବରୁ ପହଞ୍ଚିବ। 15-20 ମିନିଟ୍ ପୂର୍ବରୁ ପହଞ୍ଚିଗଲେ କ'ଣ ହେବ? ମାଇଣ୍ଡ ପୁରା ରିଲାକ୍ସ ରହିବ। ତୁମେମାନେ ସେଇଠି ଆରାମସେ ଯାଇକି ମାନେ ଆଉ ଟିକେ ବି ଯଦି ରିକଲ୍ କରିବାକୁ ଚାହୁଁଥିବ, ପୁରା ମନେ ମନେ ରିକଲ୍ କରିପାରିବ। ତାପରେ କେଉଁଠି କ'ଣ ପଡ଼ିଛି ତୁମର ସେଣ୍ଟର, ମାନେ କେଉଁ ରୁମ୍ରେ ପଡ଼ିଛି, କ'ଣ ନାହିଁ, କେମିତି କ'ଣ ତାଙ୍କର ସେଠିକାର ସିଷ୍ଟମ୍ ସବୁ, ସେଗୁଡ଼ାକ ବି ତୁମେ ଜାଣିବ। ତା ଭିତରେ ଭିତରକୁ କ'ଣ ନିଆଯିବ? ତୁମର ଆଧାର କାର୍ଡ଼, ID proof ପାଇଁ ସବୁ ଏକ୍ଜାମ୍ରେ ଆଧାର କାର୍ଡ଼ ନିଆଯାଏ, ଫଟୋ ନିଆଯାଏ, ହେଲା, ଆଡ଼ମିଟ୍ କାର୍ଡ଼। ଅତି ବେଶୀରେ ଏଇ ତିନିଟା ତ ନିହାତି ଯାଇଥାଏ। ଆଧାର କାର୍ଡ଼, ଆଡ଼ମିଟ୍ କାର୍ଡ଼, ଯେଉଁ ବି ଏକ୍ଜାମ୍ ଥିବ ଆଡ଼ମିଟ୍ କାର୍ଡ଼, ଆଉ ହେଉଛି ଫଟୋ ନିଆଯାଇଥାଏ। ଯଦି କୁହନ୍ତି କି ତୁମେ ସେଇ ଆଡ଼ମିଟ୍ କାର୍ଡ଼ରେ ଯେଉଁ ଫଟୋ ଅଛି ତାକୁ ନେଇପାରିବ, ପ୍ରାୟ ପିଲା ଡରିଯାଆନ୍ତି, ଅଲଗା ଫଟୋ ନେଲେ ହେବନି କି? ହଁ, ହେବ, ଠିକ୍ ଅଛି, କିନ୍ତୁ ବହୁତ ପୁରୁଣା ଫଟୋ ହେଇନଥିବ, ଠିକ୍ ଅଛି? ବହୁତ ପୁରୁଣା ହେଲେ ତୁମମାନଙ୍କର ମୁହଁ ସହିତ ମ୍ୟାଚ୍ କରୁଥିବ, ଇଏ କରୁଥିବ, ସେ ଦୁନିଆ କଥା କହିବେ। ତ କାହିଁକି ଆମେ ଯେଉଁ ଫଟୋ ଦେଇଛେ ସେଇ ଫଟୋ ବାହାର କରି ନେଇଗଲେ କିଛି ବି ନଥିବ। କାହିଁକିନା ସେଇ ସମୟରେ ଆମ ମାଇଣ୍ଡ ପୁରା ସ୍ଥିର ରହିବା ଦରକାର, କେଉଁଠି କିଛି ଏପଟ ସେପଟ କଥାରେ ପଶିବା କଥା ନାହିଁ, ବୁଝିପାରିଲ ତ? ସେଥିପାଇଁ ଯାହା ବି ଆଡ଼ମିଟ୍ କାର୍ଡ଼ରେ ଅଛି, ତା'ର ଇନଷ୍ଟ୍ରକ୍ସନ୍ ହିସାବରେ ଆମକୁ ସବୁ ଜିନିଷ ନେବାର ଅଛି। ତୁମେ ଫଟୋ ନିଅ, ID proof ପାଇଁ ଆଧାର କାର୍ଡ଼ ନିଅ, ଆଉ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ନିଅ, ସରିଲା। ଏତିକି ନେଇକି ଆଉ ପେନ୍ ନେଇଥିବ ନା, ଯେଉଁ କେଉଁଠି କେଉଁଠି ଯଦି ପେନ୍ ଦେଉଥିବେ ତ ଭଲ କଥା, ନଚେତ୍ ନାହିଁ ତୁମେ ପେନ୍ ନିଜର ନେଇଥିବ, ଠିକ୍ ଅଛି? ଏସବୁ ଜିନିଷ ନେଇକି ତୁମମାନେ ଯିବ ଏକ୍ଜାମ୍ ହଲ୍କୁ। ପାଣି ବୋଟଲ୍ ତୁମମାନଙ୍କର କେଉଁଠି କେଉଁଠି ଦେଖ, ସବୁ ଏକ୍ଜାମ୍ ସେଣ୍ଟରରେ ଟିକେ ମାନେ ଅଲଗା ଟାଇପ୍ର ଥାଏ, କେଉଁଠି କେଉଁଠି ଆଲାଉ କରନ୍ତି, କେଉଁଠି କେଉଁଠି କରନ୍ତିନି। କିନ୍ତୁ ନର୍ମାଲ୍ ଯେଉଁ ପାଣି ବୋଟଲ୍ ଗୁଡ଼ାକ, ମାନେ କଲରିଂ ବାଲା ନୁହେଁ, କିଛି ନାହିଁ, ଯେମିତିକି ଏଇ ଟାଇପ୍ର କିଛି ପାଣି ବୋଟଲ୍, ଏଗୁଡ଼ାକ କିଛି ନେବ ନାହିଁ। ଆମ ନର୍ମାଲ୍ ଯେଉଁ ପାଣି ବୋଟଲ୍ ମିଳୁଛି ମାନେ ମାର୍କେଟରେ, ବୁଝିପାରୁଛ ତ? ବା ଯେଉଁ 10 ଟଙ୍କିଆ 20 ଟଙ୍କିଆ ଯେଉଁ ପାଣି ବୋଟଲ୍ ମିଳୁଛି, ସେଇ ଟାଇପ୍ର ସବୁ ବୋଟଲ୍ ଗୁଡ଼ାକ ନେବ, ସେଇଟା ହିଁ ମାନେ ଭିତରକୁ ଛାଡ଼ନ୍ତି। ବାକି ଏତିକି ତ ମୁଁ ତୁମମାନଙ୍କୁ କହିଦେଲି ଏକ୍ଜାମ୍ ହଲ୍କୁ ଯିବା ପୂର୍ବର କଥା, କେମିତି ଗଲେ କ'ଣ ନାହିଁ। ଏକ୍ଜାମ୍ ହଲ୍କୁ ଯାଇସାରିଲା ପରେ ଆସିଲେ ଯେଉଁଟା ଲାଗେ, ସେଇଟା ତୁମମାନେ ହିଁ ଫିଲ୍ କରିପାରୁଥିବ। ଆଉ ତୁମେମାନେ ଜାଣିଥିବ, ଯେଉଁ ସବୁ ଏକ୍ଜାମ୍ ଦେଇଥିବ, ଏକ୍ଜାମ୍ ହଲ୍କୁ ଯିବାର ଆମ ମାଇଣ୍ଡଟା କେମିତି ଥାଏ, ଏକ୍ଜାମ୍ ହଲ୍ରୁ ଆସି ସାରିଲା ପରେ ଆମ ମାଇଣ୍ଡଟା କେମିତି ଥାଏ, ଠିକ୍ ଅଛି? ମାନେ ଯଦି ଭଲ ହେଇଥିବ, ହଁ ହେଇଛି, ଯାହା ହେଇଛି ତ ହେଇଛି, ଏକ୍ଜାମ୍ ଦେଇକି ଆଇଛି, ଏମିତି ଗୋଟେ ମାଇଣ୍ଡରେ ଥାଏ। ତ ମୁଁ ସବୁବେଳେ କହିବି ସମସ୍ତଙ୍କୁ, ଯେଉଁ ବି ଏକ୍ଜାମ୍ ଦେଉଛ, ପୁରା ବିନ୍ଦାସରେ ଯାଅ, ପୁରା ଖୁସିରେ ଯାଅ ଆଉ ଖୁସିରେ ହିଁ ଆସ, ଠିକ୍ ଅଛି? ତ ମୋ କଥା ତୁମମାନଙ୍କୁ କେମିତି କ'ଣ ଲାଗିଥିବ, ଯଦି ଲାଗୁଛି କି ତୁମମାନଙ୍କୁ ହଁ ଏଇଭଳି ହିଁ କଲେ ବେଟର୍ ବୋଲି, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ। ମୋ କଥା ତୁମମାନଙ୍କୁ ମାନେ ତୁମମାନଙ୍କ ପାଇଁ ଉପଯୋଗୀ ହେଇପାରୁଛି କି ନାହିଁ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବ, ଠିକ୍ ଅଛି? ଧନ୍ୟବାଦ।